ଭାଇରାଲ ହେଉଛି ଏୟାରପୋର୍ଟର ଏହି ଭିଡିଓ, ଯାହାକୁ ଦେଖିଲେ ଆପଣ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି। ଏଇ ଦେଖୁନାହାନ୍ତି, ଏ ବିମାନ କର୍ମଚାରୀ ଜଣକ କେମିତି ଫ୍ଲାଇଟ୍ରୁ ଖସି ସିଧା ତଳେ ପଡ଼ିଛନ୍ତି। ସାମାନ୍ୟ ଭୁଲ ପାଇଁ ବିମାନ କର୍ମଚାରୀ ଜଣକ ଯନ୍ତ୍ରଣାରେ ଛଟପଟ ହୋଇଛନ୍ତି। ତେବେ ଏହି ଭାଇରାଲ ଭିଡିଓଟି ମୋବାଇଲରୁ ମୋବାଇଲକୁ ବର୍ତ୍ତମାନ ଘୁରି ବୁଲୁଛି। ଲୋକଙ୍କୁ ବିମାନରେ ଯାତ୍ରା କରିବା ଯେତିକି ସହଜ ଲାଗେ, ବାସ୍ତବରେ ଏହା ସେତେ ସହଜ ନଥାଏ। ବେଳେବେଳେ ଗୋଟିଏ ଛୋଟ ଭୁଲ ପାଇଁ ଶହ ଶହ ଯାତ୍ରୀଙ୍କ ଜୀବନ ଯାଏ। ଏହି କାରଣରୁ ଫ୍ଲାଇଟ୍ ଟେକଅଫ୍ ପୂର୍ବରୁ ଭଲ ଭାବେ ଯାଞ୍ଚ କରାଯାଇଥାଏ। କେଉଁଠି କିଛି ଭୁଲ ଥିଲେ ଏହାକୁ ଠିକ୍ କରିବା ପାଇଁ ସମସ୍ତେ ଲାଗି ପଡ଼ନ୍ତି। ବିମାନ ବନ୍ଦରରେ ଯେଉଁଠାରେ ବିମାନ ପାର୍କିଂ କରାଯାଏ, ସେହି ସ୍ଥାନରେ ଗ୍ରାଉଣ୍ଡ କର୍ମଚାରୀ ଏବଂ ବିମାନ କର୍ମଚାରୀମାନେ ରହି ବିମାନକୁ ଭଲ ଭାବରେ ଯାଞ୍ଚ କର। ଏହି ଯାଞ୍ଚ ମଧ୍ୟରେ ବିମାନର ଡୋରକୁ ଖୋଲିବା ଏବଂ ବନ୍ଦ କରିବା ଯାଞ୍ଚ ମଧ୍ୟ ସାମିଲ ରହିଛି। ସମାନ ଭାବେ ବର୍ତ୍ତମାନ ବିମାନ ଦୁର୍ଘଟଣାର ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ। ବିମାନ ବନ୍ଦରରେ ଥିବା ବିମାନ କର୍ମଚାରୀଙ୍କ ଗୋଟିଏ ଛୋଟ ଭୁଲ ପାଇଁ ତାଙ୍କର ହିଁ ଜଣେ କର୍ମଚାରୀ ହଠାତ୍ ବିମାନରୁ ଖସି ପଡ଼ିଥିଲେ। ଆପଣ ଦେଖୁଥିବା ଏହି ଭିଡିଓଟି ସଞ୍ଜୟ ଲଜାର ନାମକ ଜଣେ ବ୍ୟକ୍ତି ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ଭାଇରାଲ ହୋଇଥିବା ଭିଡିଓରେ ଆପଣ ଦେଖିପାରିବେ ବ୍ୟକ୍ତି ଜଣକ କିପରି ଦୁର୍ଘଟଣାର ଶିକାର ହୋଇଛନ୍ତି। ବିମାନରୁ ଖସି ସିଧା ତଳେ ପଡ଼ିଛନ୍ତି ବ୍ୟକ୍ତି। ତେବେ ଏହି ବିମାନ କର୍ମଚାରୀ ଜଣକ ଓହ୍ଲାଇବା ସମୟରେ ଠିକ୍ ଭାବେ ଧ୍ୟାନ ଦେଇନଥିଲେ, ଯେଉଁ କାରଣରୁ ତାଙ୍କ ସହ ଏପରି ହୋଇଛି। ବିମାନ କର୍ମଚାରୀ ବିମାନରୁ ଓହ୍ଲାଇବାକୁ ଚେଷ୍ଟା କରୁଥିବା ସମୟରେ ହଠାତ୍ ତଳେ ଥିବା ଅନ୍ୟ ଦୁଇ ଜଣ ବିମାନ କର୍ମଚାରୀ ବିମାନରେ ଯୋଡ଼ି ହୋଇଥିବା ସିଡ଼ିଟିକୁ ଟାଣି ଆଣି ଆଗକୁ ନେଇଯାଇଥିଲେ। ଫଳରେ ଉକ୍ତ କର୍ମଚାରୀ ଜଣକ ବିମାନରୁ ଖସି ସିଧା ତଳେ ପଡ଼ିଥିଲେ। ତେବେ ଏହି ମାମଲା ଇଣ୍ଡୋନେସିଆର ବୋଲି ଦାବି କରାଯାଉଛି। ଏହି ଆଶ୍ଚର୍ଯ୍ୟଜନକ ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଜୋରସୋରରେ ଭାଇରାଲ ହେଉଛି। ମାତ୍ର 7 ସେକେଣ୍ଡର ଏହି ଭିଡିଓକୁ ବର୍ତ୍ତମାନ ସୁଦ୍ଧା 54,000ରୁ ଅଧିକ ଥର ଦେଖାଯାଇଥିବା ବେଳେ ଶହ ଶହ ଲୋକ ଏହି ଭିଡିଓରେ କମେଣ୍ଟ ଦେଉଛନ୍ତି। ବିମାନ ସମ୍ବନ୍ଧୀୟ ଅନେକ ଦୁର୍ଘଟଣାର ଖବର ସାମ୍ନାକୁ ଆସେ। କିଛି ଟେକ୍ନିକାଲ ସମସ୍ୟା ପାଇଁ ହେଉଥିବା ବେଳେ କିଛି ଦୁର୍ଘଟଣା ମନୁଷ୍ୟକୃତ ହୋଇଥାଏ। ଏହି ଦୁର୍ଘଟଣାରେ ଯଦି ଉକ୍ତ କର୍ମଚାରୀ ଧ୍ୟାନ ଦେଇ ତଳକୁ ଓହ୍ଲାଇଥାନ୍ତେ, ତେବେ ହୁଏତ ଏଭଳି ଦୁର୍ଘଟଣାରୁ ବର୍ତ୍ତି ଯାଇଥାନ୍ତେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।